କଟକରେ ଜିମ୍ରେ ଦୁଷ୍କର୍ମ ଅଭିଯୋଗ। ଜିମ୍ ଟ୍ରେନରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଏନର୍ଜି ଡ୍ରିଙ୍କ ପିଆଇ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଏତଲା। ବରକତନଗର ପୋଲିସର ତଦନ୍ତ। ଆସନ୍ତାକାଲି 164 ହେବ ବୟାନ ରେକର୍ଡ। ଯୁବତୀଙ୍କର ହେବ ଡାକ୍ତରୀ ମାଇନା। ଅସନ୍ତୁଷ୍ଟ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ମନାଇବାକୁ ଉଦ୍ୟମ। ଚିରଞ୍ଜୀବଙ୍କ ଘରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଦଳର ସଂଗଠନ ନେଇ ଆଲୋଚନା। ପୂର୍ବରୁ ନରସିଂହ ନିରଞ୍ଜନ ସୁର ପୃଥିବଲମଙ୍କୁ ଭେଟି ସାରିଛନ୍ତି ବିଜୟ। ପାଣିପାଗରେ ଦେଖାଦେଇପାରେ ବଡ଼ ପରିବର୍ତ୍ତନ। ରାଜଧାନୀ ଦିଲ୍ଲୀ ସହ 12ଟି ରାଜ୍ୟରେ ବର୍ଷା ଆଶଙ୍କା। ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ହୋଇପାରେ କାଳବୈଶାଖୀ। ଆଜି ଓଡ଼ିଶାରେ ବର୍ଷା ସମ୍ଭାବନା। ଅପରାଧ ଦମନ ପାଇଁ ଯୋଗୀ ଷ୍ଟାଇଲ ଆପଣେଇଲା ବଲାଙ୍ଗୀର ପୋଲିସ। ବୁଲଡୋଜର ଲଗାଇ ମାଟିରେ ମିଶାଇଲା ଗ୍ୟାଙ୍ଗଷ୍ଟାର ଚିମନର ଘର। ଦ୍ୱିତୀୟ ଦିନରେ ଭଙ୍ଗା କାମ ଆରମ୍ଭ। ସରକାରୀ ଜାଗାରେ ତିଆରି ହୋଇଥିଲା ଆଲିସାନ ବଙ୍ଗଳା। ଅଘଟଣ ଆଶଙ୍କାରେ ସହରରେ ବ୍ୟାପକ ପୋଲିସ ମୁତୟନ। କେସିଆରଙ୍କ ଝିଅ କେ କବିତାଙ୍କୁ ପୁଣି ଇଡିର ସମନ। ଆସନ୍ତା 16 ତାରିଖରେ ହାଜର ପାଇଁ ନୋଟିସ୍। କାଲି ଦୀର୍ଘ 9 ଘଣ୍ଟା ଧରି କବିତାଙ୍କୁ ଜେରା କରିଥିଲା ଇଡି। ଦିଲ୍ଲୀ ମଦ ନୀତି କେଳେଙ୍କାରୀ ପାଇଁ ସ୍କାନରରେ କବିତା। ମାମଲାରେ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ। ଥାଇଲାଣ୍ଡରେ ଘାତକ ହେଉଛି ବାୟୁ ପ୍ରଦୂଷଣ। 2 ଲକ୍ଷ ଲୋକ ହସ୍ପିଟାଲରେ ଭର୍ତ୍ତି, 13 ଲକ୍ଷ ଲୋକ ଆକ୍ରାନ୍ତ। ରାଜଧାନୀ ବ୍ୟାଙ୍କକର ସ୍ଥିତି ସବୁଠାରୁ ସଙ୍ଗୀନ। କଳକାରଖାନା ଏବଂ ଗାଡ଼ି ମୋଟର ଧୂଆଁ ମୁଖ୍ୟ କାରଣ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ଅହମ୍ମଦାବାଦ ଟେଷ୍ଟର ଚତୁର୍ଥ ଦିନ ଭାରତର ପ୍ରଥମ ଇନିଂସ ବ୍ୟାଟିଂ ଜାରି। ଶତକ ଅଭିମୁଖେ ବିରାଟ କୋହଲି। ଏବେ ବି ଅଷ୍ଟ୍ରେଲିଆ ନିକଟରୁ 118 ରନ୍ରେ ପଛୁଆ ଟିମ୍ ଇଣ୍ଡିଆ।